ପ୍ରାୟତଃ ଲୋକମାନେ ସ୍ୱପ୍ନରେ କୁକୁର ଦେଖନ୍ତି, ଯାହାକୁ ଲୋକମାନେ ଏକ ସାଧାରଣ ସ୍ୱପ୍ନ ଭାବି ଅଣଦେଖା କରନ୍ତି। କିନ୍ତୁ ସ୍ୱପ୍ନରେ କୁକୁର ଦେଖିବା ଶୁଭ ଏବଂ ଅଶୁଭ ଉଭୟ ସଂକେତ ଦେଇପାରେ। ସ୍ୱପ୍ନରେ ଏକାଧିକ କୁକୁର ଦେଖିବାର ଅର୍ଥ କ'ଣ ତାହା ଜାଣିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ କୁକୁରଙ୍କ ଦଳ ଦେଖିବାର ଅନେକ ଅର୍ଥ ହୋଇପାରେ। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ବନ୍ଧୁତା, ବିଶ୍ୱାସ, ସୁରକ୍ଷା କିମ୍ବା ପାରସ୍ପରିକ ସଂଘର୍ଷକୁ ସୂଚାଇପାରେ। ସ୍ୱପ୍ନରେ କୁକୁର ଦଳ ଦେଖିବା ଆପଣଙ୍କ ଜୀବନରେ ଦୃଢ଼ ସମ୍ପର୍କ କିମ୍ବା ସାମାଜିକ ସମ୍ପର୍କର ଆବଶ୍ୟକତାକୁ ସୂଚିତ କରେ। ସେହିପରି ସ୍ୱପ୍ନରେ ବହୁତ କୁକୁର ଦେଖିବାର ଅର୍ଥ ହେଉଛି ଯେ ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ସୁରକ୍ଷା ଏବଂ ନିରାପତ୍ତାର ଭାବନାର ପ୍ରତୀକ। ଏହି ସ୍ୱପ୍ନ ସୂଚାଇ ଦିଏ ଯେ ଆପଣ ଆପଣଙ୍କ ଚାରିପାଖର ଲୋକଙ୍କ ଦ୍ୱାରା ସୁରକ୍ଷିତ ଅନୁଭବ କରୁଛନ୍ତି। ସ୍ୱପ୍ନରେ କୁକୁର ଦଳ ଦେଖିବା କେତେବେଳେ ହିଂସାତ୍ମକ କିମ୍ବା ଆକ୍ରମଣାତ୍ମକ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱରେ ସଂକେତ ହୋଇପାରେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କ ଚାରିପାଖରେ ଥିବା ବିଶ୍ୱାସଘାତକ ଲୋକଙ୍କଠାରୁ ସତର୍କ ରହିବାକୁ ପଡ଼ିବ। ସ୍ୱପ୍ନରେ କୁକୁରଙ୍କ ଦଳ ଦେଖିବା ମଧ୍ୟ ଆପଣଙ୍କ ପରିବାର ଏବଂ ସମ୍ପର୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତାକୁ ସୂଚାଇପାରେ। ଏହାର ଅର୍ଥ ହେଉଛି ହୁଏତ ଆପଣଙ୍କୁ ଆପଣଙ୍କ ପରିବାର ସହିତ ଅଧିକ ସମୟ ବିତାଇବାକୁ ପଡ଼ିବ କିମ୍ବା ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବାକୁ ପଡ଼ିବ। ଯଦି ଆପଣ ସ୍ୱପ୍ନରେ ଅନେକ କଳା କୁକୁର ଦେଖିଛନ୍ତି କିମ୍ବା ସ୍ୱପ୍ନରେ ଅନେକ କୁକୁର ଭୁକିବାର ଦେଖିଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କ ବିରୋଧୀମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ୍ ସେମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି।